ଏବେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲାଙ୍କ ଭିତରେ ଆରମ୍ଭ ହେଉଛି ମହାଭାରତ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୁଲି ପାରୁନାହାନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କୁ ମନେ ପକାଉଛନ୍ତି ଅନୁଭବ ମହାନ୍ତି, ଆଉ ଯାହାକୁ ନେଇ ରାଗି ଯାଉଛନ୍ତି ଜାଗୃତି ଶୁକ୍ଲା। ଏଇ ଏବେ ଏବେ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଜାଗୃତି ଶୁକ୍ଲାଙ୍କ ହାତ ଧରି ତାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି। କିନ୍ତୁ ଜାଗୃତିଙ୍କୁ ବିବାହ କରିବା ପରେ ବି ଅନୁଭବ ମହାନ୍ତି କେଉଁଠି ନା କେଉଁଠି ବର୍ଷା ପ୍ରିୟଦର୍ଶିନୀଙ୍କୁ ଭୁଲି ପାରିନାହାନ୍ତି। କେମିତି ବା ଭୁଲିବେ? ଅନୁଭବ ମହାନ୍ତି ବର୍ଷାଙ୍କୁ ପ୍ରେମ କରି ବିବାହ କରିଥିଲେ। ଅନୁଭବ ମହାନ୍ତି ବର୍ଷାଙ୍କୁ ପାଗଳ ଭଳି ଭଲ ପାଉଥିବା ସାରା ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଜାଗୃତି ଶୁକ୍ଲାଙ୍କୁ ବାହା ହେବା ପରେ ବି ଅନୁଭବ ମହାନ୍ତି ବର୍ଷାଙ୍କୁ ମନେ ପକାଉଛନ୍ତି। ଆଉ ବର୍ଷାଙ୍କୁ ମନେ ପକାଇ ଯେତେବେଳେ ଅନୁଭବ ମହାନ୍ତି ମନ ଦୁଃଖ କରୁଛନ୍ତି, ସେତେବେଳେ ଜାଗୃତି ଶୁକ୍ଲା ରାଗିକି ନିଆଁ ହୋଇଯାଉଛନ୍ତି। କାରଣ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କୁ କଥା ଦେଇଥିଲେ, ତାଙ୍କୁ ସାତ ଜନ୍ମ ପାଇଁ ସାଥୀ କରିବେ ଓ ସାରା ଜୀବନ ରାଣୀ ଭଳି ରଖିବେ। ତେବେ ବିବାହ ପରେ ଯେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କୁ ମନେ ପକାଉଛନ୍ତି, ସେତେବେଳେ ରାଗିକି ନିଆଁ ହୋଇଯାଉଛନ୍ତି ଜାଗୃତି ଶୁକ୍ଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବିବାହ ପରେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ଏତେ ଭଲ ପାଇବା ଦେଉଛନ୍ତି, ଯେଉଁ ଭଲ ପାଇବା ଅନୁଭବ ମହାନ୍ତି ବର୍ଷାଙ୍କ ପାଖରୁ ମଧ୍ୟ ଚାହୁଁଥିଲେ। ଆଉ ସେତିକି ବେଳେ ଅନୁଭବ ମହାନ୍ତି ଭାବବିହ୍ୱଳ ହୋଇ ଜାଗୃତିଙ୍କୁ ମନେ ମନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ଯାହାକୁ ଦେଖିବା ପରେ ଜାଗୃତି ଭାବୁଛନ୍ତି ଅନୁଭବ ମହାନ୍ତି ଦୁଃଖ କରୁଛନ୍ତି, ଅତୀତରେ ଚାହୁଁଥିବା ଜିନିଷକୁ ନ ପାଇପାରୁଥିବାରୁ ଅନୁଭବ ମହାନ୍ତି ଏବେ ମନ ଦୁଃଖ କରୁଛନ୍ତି, ଆଉ ସେଥିପାଇଁ ଜାଗୃତି ଶୁକ୍ଲା ରାଗି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି। ହେଲେ ଜାଗୃତି ଅନୁଭବ ମହାନ୍ତିଙ୍କ ବୈବାହିକ ଜୀବନ ବେଶ ଖୁସିରେ କଟୁଥିବା ଦେଖିବାକୁ ମିଳିଛି।